ଜାଗାକୁ ଯିବାର ଅଛି। ତ ମୁଁ ରେଡ଼ି ହେଇସାରିଲିଣି, କାରଣ ବ୍ଲଗ୍ଟା ଲେଟ୍ ହେଇଗଲା, ମାନେ ଆମେ ବାହାରି ସାରିଲୁଣି। ତ ମୁଁ ବସ୍ ଷ୍ଟାଣ୍ଡ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆମେ କୁଆଡ଼େ ଯାଉଛୁ ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବାହାରି ଯାଇଛୁ, ମୋର ଦିଦିର ସିଏ ମା ତାଙ୍କର ବାପା ଆଣିବେ ଛାଡ଼ିବା ପାଇଁ। ବସ୍ ନା ପଳେଇ ଆସିଥାନ୍ତେ, ଭଲ ହେଇଥାନ୍ତା। ସରି। ତ 4 ଆୱାର୍ସ ପରେ ଫାଇନାଲି ପହଞ୍ଚିଲୁ। ଏଠି ଅନ୍ଧାରେ କିଛି ଦେଖାଯାଉନି, ମୁଁ ପହଞ୍ଚିକି କଥା ହଉଛି, ପୁରା ଅନ୍ଧାର। ଆମେ ମାମୁଁ ଘରେ ପହଞ୍ଚିଲୁ। ଇଏ ମାମୁଁ ଝିଅ, ସିଏ ପୁରା ଭୋକ ଲାଇଟ୍ ପାସ୍ କରି। ହେଇଠି ନା, ହେଇଠି ନା, ହେଇଠି ନା।
ଏ ଦିଦି କଣ କହୁଛି ଦେଖ।
ହେଇ ଯେତି।
ସେ ତମ ମୁହଁକୁ ଅନେଇଛି।
ହାଇ କରିଦେଲୁ, ହାଇ କରିଦେ, ହାଇ।
ହାଇ କରିଦେଲୁ, ହାଇ ହାଇ କର, ହାଇ।
ହାଇ। ସୋ ଏ ଭୂତକୁ ଦେଖ। ହଁ, ନା ଏଠି ନା ବହୁତ ଲାଇଟ୍ ପ୍ରୋବ୍ଲେମ୍। ଆମେ ଯେପଟେ ଆସିଥିଲୁ ନା, ସେପଟେ ଜମା ବି ଲାଇଟ୍ ନାହିଁ। ଟର୍ଚ ପକେଇ ପକେଇ ଆସିଲୁ ଆମେ, ମାନେ ମିନିମମ୍ ଅଧଘଣ୍ଟା ବୋଧେ ଚାଲିଥିବ ଆମେ ନା। ଗୋଟେ ପୁରା ଅନ୍ଧାର। ଏପଟେ ପୁରା ଅନ୍ଧାର, ଯାହା ଗାଡ଼ି ମଟର ଲାଇଟ୍ ଆସୁଛି ସେତିକି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ମାର୍କେଟରୁ। ତାର ଏଇଠି ବସି ଟିଭି ଦେଖୁଛି।
କଣ ରେ?
ଚାଟେ।
ତୁ ଗଲୁ ନା?
Good morning, welcome back to my channel. Next day. ଆରେ ଏଠି ବହୁତ ଶୀତ। ତାର କି ରୂପ, ମୋର ଏଇଟା ଚିହ୍ନ ରହିଯାଇଛି। ମାଇଁ ଗାଧେଇବେ।
ମାଇଁ ତ ଗାଧଉଛନ୍ତି, ଯାଉଛନ୍ତି ଯାଉଛନ୍ତି।
ନା ଲଗାଉଛନ୍ତି।
ଝିଅ ନାଟକ କରୁଛି ଗୋଟେ।
ଆକ୍ଚୁଆଲି କଥାଟା ମୁଁ କାଲି ରାତିରେ କହିଥାନ୍ତି, ବଟ୍ କହିପାରିଲିନି, କାରଣ ସେତିକି ସାହସ ପାଇଲାନି ମୋର କହିବା ପାଇଁ। ଆକ୍ସିଡେଣ୍ଟ ହେଇଗଲା ମୋ ସହିତ। ଆକ୍ଚୁଆଲି ଯେଉଁ ଯାଇଥିଲୁ ମୋର ଆଉ ଦିଦିର, ଯେଉଁ ଯାଇଥିଲୁ ମାର୍କେଟ, ତ ମାନେ ଆମେ ଗଲୁ, ମାନେ ଏଠି ନା ଲାଇନ୍ ନାହିଁ, ରୋଡ଼ରେ ଲାଇନ୍ ନାହିଁ, ଅଧଘଣ୍ଟା ଲାଗିବ ଯିବା ପାଇଁ ମାର୍କେଟକୁ। ତ ଆମେ ଚାଲି ଚାଲି ଗଲୁ। ତ ଆସିଲା ବେଳକୁ ମାନେ ରୋଡ଼ରୁ ତ ସେଠି ନା ଗୋଟେ ପାଉଁଜି ସାଉଣ୍ଡ ହେଲା, ମାନେ ଏତେ ଜୋରସେ ପାଉଁଜି ସାଉଣ୍ଡ ହେଲା କି ମାନେ ଲାଗିଲା କି ସେ ସେଇଠୁ ବାହାରିକି ଆମ ପଛେ ପଛେ ଆସୁଛି। ମାନେ ଏତେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୋ ସହିତ ଏମିତି ସିଚୁଏସନ୍ ହେଲା, ତ ମୁଁ ବିଶ୍ୱାସ ବି କରିନଥିଲି। ତ ଆମେ ଆସିଲୁ କଷ୍ଟମଷ୍ଟେ, ଅଧା ବାଟ ଯାଏ ମୁଁ ଆସିଲି, ସେ ବି ଆମ ସହିତ ଆସୁଥିଲା। ପାଉଁଜି ସାଉଣ୍ଡ ମାନେ ଜୋରସେ, ଆମେ ବି ପାଉଁଜି ପିନ୍ଧୁଛୁ, ବଟ୍ ଆମର ଏତେ ଜୋରସେ ସାଉଣ୍ଡ ହୁଏନି, ବଟ୍ ତାର ବହୁତ ଜୋରସେ ହେଲା, ଲାଗିଲା ଆମ ସାଇଡ଼୍ରେ ସେ ଯେମିତି ଆସୁଛି। ତ ମୁଁ ଅଧା ବାଟ ଯାଏ ହନୁମାନ ଚାଳିଶା ଦି ଭଉଣୀ ବୋଲି ବୋଲି ଆସିଲୁ। ତାପରେ ମୁଁ ଆଉ ପେସେନ୍ସ ପାଇଲିନି, ମୁଁ କହିଲି ନା ନା, ମୁଁ ଏଇଠୁ ଦୌଡ଼ିବି। ତ ମୁଁ ଦୌଡ଼ିକି ପୁରା ସେଇଟା ଭୂତ କି ସ୍ପିରିଟ୍ କ'ଣ ସେ, ବଟ୍ ଜୋରସେ ପାଉଁଶ ସାଉଣ୍ଡ ହେଉଥିଲା ଭାଇ। ଭାଇ, ମୁଁ ବହୁତ ଡରିଯାଇଥିଲି। ତାପରେ ଆସିକି ଏଠି ଝାଡ଼ିଲୁ, ମାନେ ଝାଡ଼ୁରେ। ତାପରେ ମା ଆମ ଦୁଇ ଭଉଣୀଙ୍କୁ ଏଇଟା ଝାଡ଼ୁ ବାନ୍ଧି ଦେଇଛନ୍ତି। ଯିଏ ସେ ସିଚୁଏସନ୍କୁ ଫେସ୍ କରିଛି, ସେ ହିଁ ଜାଣିଥିବ କି ସେ ସିଚୁଏସନ୍ରେ କେମିତି ତା ସହିତ ଗଲା। ଭାଇ, ମୁଁ ବହୁତ ଡରିଯାଇଥିଲୁ। ଆମକୁ ଲାଗିଲା କି ମାନେ ରିଏଲ୍ ଲାଗିଲା, କିନ୍ତୁ ଆମ ସାଇଡ଼୍ରେ ଯେମିତି ଆସୁଛି ସେ ସେମିତି ହିଁ ଲାଗିଲା। ମୁଁ କହିଦେଉଛି, ମୁଁ ଆସିଛି ଯାଜପୁର ଆଉ ମୋ ମାମୁଁ ଘରକୁ 1 ଇୟର୍ ପରେ। ତ ଆସିଛୁ ଆମେ, ଯାହା ଆସିଥିଲୁ ଅଜାଙ୍କ ବର୍ଷିକିଆକୁ, ତ ଏବେ ଆମେ ଆସିଛୁ ଶ୍ରାଦ୍ଧକୁ। ତ ଆଜି ହେଉଛି ଶ୍ରାଦ୍ଧ, ତ ଆଜି ପୂଜାପୂଜି ହେବ, ଯାହା ଭୋଜି ହେବା କଥା ହେବ, ମାନେ ଗାଁ ଲୋକ ଯେତିକି ଖାଇବା କଥା ଖାଇବେ। ତ ଯିବା, ଦେଖିବା କ'ଣ ହେଉଛି। ଦିନଟା I Hope ଭଲରେ କଟିବ। ଖାଇଦେଇକି ଆସିସାରିଛି। ତ ଆସୁ ଆସୁ ଦହିବରା ମିଳିଗଲା। ତ ମୁଁ ଆପଣମାନଙ୍କ ସହିତ ଖାଇକି କଥା ହେଉଛି। ସେପଟେ ପୂଜା ଷ୍ଟାର୍ଟ ହେଲାଣି, ରୋଷେଇ ଚାଲିଛି।
ହଁ, ତାଙ୍କର କାମ ଚାଲିଛି।
ଟିଭିଟା କିଏ ଲଗେଇକି ଯାଇଛି?
ମୁଁ ଦେଖିଲି ଯୋଉ ଭଲ ଫିଲ୍ମଟା କଣ ଓଡ଼ିଆ ନା ଓଡ଼ିଆ? ମୁଁ ବସିଲେ ଛଡ଼େଇକି ଟାଇମ୍ ହେଇଯାଉଛି। ମଣ୍ଟୁ ଆସୁନୁ।
ତାପରେ ଡାକିଲେ ସେ ଆସେ।
ଆଉ ଡାକିଲି ତ କହିଦେଇ।
ଆମେ ଏବେ ଆସିଛୁ ବୁଲିବା ପାଇଁ ରୋଡ଼କୁ। କାଲି ଏଇପଟେ ଆମେ ଆସିଥିଲୁ, ଏଇଠି ଏପଟେ ଆସିଥିଲୁ। ମାନେ ଆମେ ରାତିରେ କାଲି ଆମେ ଏଇଠୁ ମାନେ ଗଡ଼ି ଯାଇଥିଲୁ। ଏଇଠୁ କିଏ ଗୋଟେ ବାହାରିଲା, କିଏ ଗୋଟେ ବାହାରିଲା ଆଉ ଆମ ସହିତ ଚାଲି ଚାଲି ଗଲା। ପାଉଁଜି ସାମାନ ଜୋରସେ ହେଲା, ମାନେ ସେଇ ଯାଏଁ ଯାଇଛୁ। ତ ତାପରେ ଭାଇ ଯୋଉ ଖତରନାକ, ମୁଁ ପୁରା ଦୌଡ଼ିଛି। ଏଇଠୁ କାଲି ଗୋଟେ କିଏ ବାହାରିଥିଲା, ଏଇଠୁ ଗୋଟେ କିଏ ଗୋଟେ ବାହାରିଥିଲା କାଲି। ଆମେ ଏଇପଟୁ ଖସୁଥିଲୁ, କିନ୍ତୁ ଏଇପଟୁ ଗୋଟେ କିଏ ବାହାରିଲା ଆଉ ଆମ ସହିତ ଏଇଠି ଯାଇଛି। କେଜାଣି କିଏ ହେଇଥିବ। ଆଉ ଆମେ ଏବେ ଆସିଛୁ ରୋଡ଼ ଉପରକୁ, କାରଣ ତା ଭିତରେ ନେଟ୍ ପାଉନି। ୟାଙ୍କର ନା ଏଠି ମାନେ ୟାଙ୍କର ଏଠି ଭୋଜି ହଉ କି ଅଣସୁଧିଆ ହଉ, ବାହାଘର ହଉ କି ଜନ୍ମଦିନ ହଉ, ଯାହାର ବି ଯାହା ହଉ, ତାଙ୍କର ଏଠି ସବୁ ମାନେ ଗାଁଟା ବୁଲେଇକି ତାଙ୍କ ଘରକୁ ମାନେ ଖାଇବାକୁ ଦିଆହବ। ଦେଖ, ଖାଇବାକୁ ଦିଆ ହୁଏ। ମାନେ ୟାଙ୍କର ସ୍ତ୍ରୀ ଲୋକମାନେ ଯାଆନ୍ତି ନା, ସେଥିପାଇଁ ସମସ୍ତଙ୍କୁ ଘର ଘର ବୁଲିକି ଖାଇବାକୁ ଦିଆ ହୁଏ। ତ ଫାଇନାଲି ଘରେ ସମସ୍ତଙ୍କୁ ଦିଆହେଲା। ତ ଅଧା ଲୋକ ଆଗକୁ ପଳେଇଲେ। ତ ଫାଇନାଲି ସମସ୍ତଙ୍କ ଘରେ ଦିଆହେଲା। ଚାଲୁ, ଆମେ ଏବେ ଆମ ଫ୍ୟାମିଲି ବସିଯିବୁ ଖାଇବା ପାଇଁ।
ଭୋକ ମନେ କରିକି ଖା, ଭୋକ ପେଟ ପଳେଇବ। ମୁଁ ଯାହା ଖାଉଛି।
Good morning, welcome back to my channel. ଏଇଟା ହେଉଛି ଲାଷ୍ଟ ଡେ ଇନ୍ ଯାଜପୁର। ତ ଆଜି ଆମେ ସକାଳୁ ପଳେଇଥାନ୍ତୁ, ବଟ୍ ନିଦ ଭାଙ୍ଗିଲାନି। କାଲି ବହୁତ ଟାୟାର୍ଡ଼ ହେଇଥିଲା ଆଉ କାଲି ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିଲିନି। ତ ଆଜି ଲାଷ୍ଟ ଡେ, ଆମେ ଗୋଟେ ଦୁଇଟାରେ ପଳେଇବୁ I think. ତ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଲାଷ୍ଟ ଡେ ଇନ୍ ଯାଜପୁର। ତ ଆଜି ମଣ୍ଡେ, ଆମେ କୁଆଡ଼େ ଯାଉଛୁ? ଆମେ ଏବେ ବାହାରିଛୁ ମନ୍ଦିର। ତ ଇଏ ମୁଁ ଦିଦି ଯାଉଛୁ ମନ୍ଦିର। ତ ଆମେ ମନ୍ଦିରରେ ପହଞ୍ଚି କଥା ହଉଛୁ।
ଆମେ ଖାଇସାରିଛୁ ଏବେ। ଝିଅ ଆମର ବସିକି ଏଠି କଣ କରୁଛୁ?
ନଡ଼ିଆ
ତେଲ, ରନ୍ଧା ନଡ଼ିଆ ତେଲ। ସେ କଣ
ରନ୍ଧା
ରନ୍ଧା ନଡ଼ିଆ ତେଲ? ହଁ, ଖାଇସାରିଲିଣି। ରନ୍ଧା ନଡ଼ିଆ ତେଲ ସେ ବାହାର କରୁଛି ବସିକି। ସୋ ଆଜି ଆମର ଲାଷ୍ଟ ଡେ ଇନ୍ ଯାଜପୁର। ତାପରେ ପୁଣି ରିଟର୍ନ ଘରକୁ, ଇଏ ତା ରିଟର୍ନ ଜବକୁ। ଝିଅ ବହୁତ ରେଷ୍ଟ ନେଇଗଲା 2 ଦିନ ନା 2 ଦିନ, ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ହଁ 2 ଦିନ, ପୁଣି ରିଟର୍ନ ଘରକୁ ଆମେ। ମୁଁ ବହୁତ ଖୁସି। ସୋ ଫାଇନାଲି ଆମର ଏତେ ତେଲ ହେଇଗଲା। ସୋ ଫାଇନାଲି ପଡ଼ିଯିବ, ମୁଁ ବସି ହେଲା।
ମୁଁ ତ କାମ 10 ଟଙ୍କା ଦେବି, ଛୋଟ ଜାଗା ଛୋଟ ଚାହୁଁଛ
ଏଇଟା ପଡ଼ିବନି ଗଲା।
ପଡ଼ିଯିବ।
ସୋ ଆଜି ଲାଷ୍ଟ ଡେ, ତ ଆମେ ଏବେ ଯାଉଛୁ ବିଲକୁ। ବାଏ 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 କରିଦେ ବାଏ। ତ ଆମେ ଫାଇନାଲି ବାହାରି ହେଲୁ, ଏବେ ଯିବୁ ରେଡି। ଆମେ ପୁରା କଟକ, ମୁଁ ପୁରା ବହୁତ ଖୁସି, ମୁଁ କଟକ ଯାଉଛି। ଗଲା ସଇଲା, ବୁଲା ସରିଗଲା, ମୋ ନାନାର ସଇଲା, କାଲିଠୁ ପୁଣି ଅଫିସ। ମୋ ମା କଣ କରିବ, ମା ଟେକି ଟେକି ଆଣୁଛି ବ୍ୟାଗ। ଦେ, ଏଡ଼େ ଏଡ଼େ ବ୍ୟାଗ ନେଇକି ଆସିବନି।
ତିନି ଜଣଙ୍କର ହେଲାଣି।
ତିନି ଜଣଙ୍କର ହେଲାଣି କଣ, ଦି ତିନି ହଳ ଡ୍ରେସ୍, ଜଣଙ୍କର ତିନି ହଳ ଡ୍ରେସ୍,
ହଁ,
ତା ଦେହରେ ବି ଏତେ ଇଏ ଭାରି ଲାଗୁଛି।
ଭାରି
ପୁଣି କେହି କିଛି ଓଜନିଆ ଡ୍ରେସ୍ ଆଣ।
ସୁଇଟର ପଶିଯାଇଛି।
ହଁ, ହଁ, ସୁଇଟର ଗୁରା ପଶିଯାଇଛି ବା, ତିନିଟା ସୁଇଟର ପୁଣି ସାଲ ଗୋଟେ।
ତୁ ତ ପୁରେଇଲୁ ନା? ସେ ସୁଇଟର ତ ଭାରି ହେଇଗଲା। ଚାଲଟା ଲାଗିଯାଇଛି ଚାରିଟା ପଶିଗଲା।
ବାଇ, ମତେ ବାହାରି ଆସୁଛୁ, ଆଉ ବସ୍ ୱେଟ୍ କରୁଛୁ, ଦେଖିବା ବସ୍ କେତେବେଳେ ଆସୁଛି।
ବସ ଟ୍ୟୁବୱେଲଟା ଆଣିକି।
So bye bye.